ବଞ୍ଚି ଥାଉ ଥାଉ ମାରିଦେଲେ, ଭତ୍ତା ନ ମିଳିବାରୁ ପଦାକୁ ଆସିଲା ଘଟଣା। ବ୍ୟକ୍ତିଗତ ଆକ୍ରୋଶ ନା ଦୁର୍ନୀତି? ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ରାଣୀଗଡ଼ା ଗାଁର ସ୍ୱର୍ଗତ ବାବାଜୀ ସେଠୀଙ୍କ ପତ୍ନୀ ମାଳତୀ, ବୟସ 78 ବର୍ଷ। କେନ୍ଦ୍ର ସରକାରଙ୍କ ଏନ୍ଏସ୍ପିରେ ମାଳତୀ ମାସକୁ 1000 ଟଙ୍କା ବିଧବା ଭତ୍ତା ପାଉଥିଲେ, କିନ୍ତୁ 2 ମାସ ହେଲା ଭତ୍ତା ବନ୍ଦ ହୋଇଯାଇଛି। ମାଳତୀଙ୍କ ପରିବାର ବ୍ଲକ ଅଫିସକୁ ଯାଇ ବୁଝିଥିଲେ। ଉତ୍ତର ମିଳିଥିଲା ଯେ 3 ମାସ ତଳୁ ମାଳତୀଙ୍କର ମୃତ୍ୟୁ ହୋଇଛି। ସରପଞ୍ଚ ଏବଂ ତତ୍କାଳୀନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏହା ଜଣାଇବା ପରେ ପୋର୍ଟାଲରୁ ନାଁ କାଟି ଦିଆଯାଇଛି।
ମାଆଙ୍କର 80 ବର୍ଷ ହେଲାଣି, ତାଙ୍କୁ ଭତ୍ତା କାଟି ଦିଆଯାଇଛି। ତାଙ୍କ ଯେଉଁ ଭତ୍ତା କାଟି ଦିଆଯାଇଛି, ମୁଁ ପ୍ରଥମେ ଯାଇକି ଦେଖିଲି ପଞ୍ଚାୟତ ଅଫିସରେ, ସେମାନେ କହିଲେ ଆମେ ଜାଣିନୁ। ତାପରେ ବ୍ଲକ ଗଲି, ବ୍ଲକରେ ଯାଇକି ଦେଖିଲା ବେଳକୁ ସେମାନେ ଭତ୍ତା ମାଆକୁ ମୃତ ଘୋଷଣା କରିଦେଇଛନ୍ତି।
ଭତ୍ତା ପାଉଥିଲି, ଏବେ ଆଉ ପାଉନି। ମୁଁ କେମିତି ଜାଣିନି? ଆଉ ମୋ ଥାଉ ଥାଉ ମତେ ମାରି ଦେଇଛନ୍ତି ଆଉ କଣ।
ବଞ୍ଚିଥିବା ବୃଦ୍ଧା ମାଙ୍କୁ କାଗଜପତ୍ରରେ ମାରି ଦିଆଯାଇଥିବା ଅଭିଯୋଗ ନେଇ ମାଳତୀଙ୍କ ପୁଅ ଦୟାନିଧି ସେଠୀ କୋରେଇ ବିଡିଓ ଅବନୀକାନ୍ତ ସାହୁଙ୍କୁ ଜଣାଇଛନ୍ତି। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଏଥିସହିତ ପାଣିକୋଇଲ ଥାନାରେ ସରପଞ୍ଚ ଏବଂ ତତ୍କାଳୀନ ପିଓଙ୍କ ନାଁରେ ଏତଲା ଦେଇଛନ୍ତି। କୋରେଇ ବିଡିଓ ଅବନୀକାନ୍ତ ସାହୁ କହିଛନ୍ତି, ଘଟଣା ବିଷୟରେ ସେ ଅବଗତ ଅଛନ୍ତି ଏବଂ ତଦନ୍ତ ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାକୁ ଜାଣିବାକୁ ପାଇଲି। ଜାଣିବା ପରେ ଇମିଡ଼ିଏଟଲି ବିଏସ୍ଏସ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତାର ଇନକ୍ୱାରି କରିବା ପାଇଁ। ଆମେ ଦେଖିବାକୁ ପାଇଲୁ ଯେ ସରପଞ୍ଚ ଆଉ ପିଓ ସିଗ୍ନେଚରରେ ସେଇଟା ମୃତ ଘୋଷିତ ହେଇଛନ୍ତି ଆଉ ସେଇ ଅନୁସାରେ ସେ ତାକୁ କାଟି ଦେଇଛନ୍ତି। ତ ଏବେ ତାକୁ ଇମିଡ଼ିଏଟଲି ଯୋଡ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି।
ବଞ୍ଚିଥିବା ଲୋକଙ୍କୁ କାଗଜପତ୍ରରେ ମାରିଦେଇ ଭତ୍ତା ବନ୍ଦ କରିଦେବା ଘଟଣା ପଛରେ ବ୍ୟକ୍ତିଗତ ଆକ୍ରୋଶ, ରାଜନୈତିକ ଶତ୍ରୁତା ନା ଭତ୍ତା ଟଙ୍କା ଆତ୍ମସାତର ଅଭିସନ୍ଧି ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।